ପିଲାମାନେ, ତୁମେ ତ ପୂର୍ବରୁ ଉଇ ପାଠଟିକୁ ଆବୃତ୍ତି କରିଥିଲ। ବର୍ତ୍ତମାନ ଆମେ ଏହି ଉଇ ପାଠରୁ ଅଧିକ କିଛି ଜାଣିବା। ପ୍ରଥମେ ତୁମେମାନେ ଏହି ଉଇମାନଙ୍କର ଧାଡ଼ିକୁ ଲକ୍ଷ୍ୟ କର। ଏଥିରେ ଚାରୋଟି ଧାଡ଼ି ହୋଇଛି। ଉଇମାନେ ଧାଡ଼ିରେ ପଛକୁ ପଛ ଚାଲି ଚାଲି କାଠ ଖାଇବାକୁ ଯାଉଛନ୍ତି। ପ୍ରଥମ ଧାଡ଼ିରେ କେତୋଟି ଉଇ ଅଛନ୍ତି ଚାଲ ଗଣିବା। 1, 2, 3, 4, 5, 6, 7। ସେହିପରି ଦ୍ୱିତୀୟ ଧାଡ଼ିରେ କେତୋଟି ଉଇ ଅଛନ୍ତି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବର୍ତ୍ତମାନ ତୃତୀୟ ଧାଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଚତୁର୍ଥ ଧାଡ଼ିରେ ସେହିପରି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଚତୁର୍ଥ ଧାଡ଼ିରେ କେତୋଟି ଉଇ ଅଛନ୍ତି ତୁମେ ପୁଣି ଗଣି ଘରର ସମସ୍ତଙ୍କୁ କହିବ। ବର୍ତ୍ତମାନ ଆମେ କମ୍ ଆଉ ବେଶୀ ବିଷୟରେ ଜାଣିବା। ଏଥିପାଇଁ ଉଇମାନଙ୍କର ଦୁଇଟି ଧାଡ଼ିକୁ ଦେଖ। ପ୍ରଥମ ଧାଡ଼ିରେ ଉଇ ଅଛନ୍ତି 1, 2, 3, 4, 5, 6, 7, 8। ସେହିପରି ଦ୍ୱିତୀୟ ଧାଡ଼ିରେ ଉଇ ଅଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ତୁମେ ଏବେ ନିଶ୍ଚିନ୍ତ ଭାବରେ କହିପାରିବ ଯେ ପ୍ରଥମ ଧାଡ଼ିରେ କମ୍ ସଂଖ୍ୟକ ଉଇ ଅଛନ୍ତି। ଏପରି ମଧ୍ୟ କହିପାରିବ ଦ୍ୱିତୀୟ ଧାଡ଼ିରେ ପ୍ରଥମ ଧାଡ଼ିର ଉଇ ସଂଖ୍ୟାଠାରୁ ଅଧିକ ଉଇ ଅଛନ୍ତି। ସେହିପରି ଆଉ ଦୁଇଟି ହୁଙ୍କାକୁ ଭଲ କରି ଦେଖ। ଆମେ ଏଥିରୁ କମ୍ ଓ ବେଶୀ ଉପରେ ଧାରଣା ପାଇବା। ଦୁଇଟି ହୁଙ୍କାରେ ଉଇ ଖେଳେଇ ହୋଇ ଅଛନ୍ତି। ପ୍ରଥମ ହୁଙ୍କାଟିକୁ ଆମେ ଗଣିବା। ସେଥିରେ କେତୋଟି ଉଇ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି ଅଛନ୍ତି। ତା ପାଖ ହୁଙ୍କା ପାଖରେ ସେଇଭଳି ଉଇ ଖେଳେଇ ହୋଇ ଅଛନ୍ତି। ଦେଖିବା, ଗଣିବା କେତୋଟି ଅଛନ୍ତି। 1, 2, 3, 4, 5, 6, 7, 8। ତାହେଲେ ତୁମେମାନେ ଦେଖି କହିପାରିବ ପ୍ରଥମ ଉଇ ହୁଙ୍କା ପାଖରେ ବେଶୀ ଉଇ ଅଛନ୍ତି ଏବଂ ତା ପାଖ ଉଇ ହୁଙ୍କା ପାଖରେ କମ୍ ଉଇ ଅଛନ୍ତି। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମେମାନେ ଘରେ ସମସ୍ତଙ୍କୁ କହିବ ଏଇ ଦୁଇଟି ଧାଡ଼ି ମଧ୍ୟରେ କେଉଁଟିରେ କମ୍ ଉଇ ଅଛନ୍ତି ଏବଂ କେଉଁଟିରେ ବେଶୀ ଉଇ ଅଛନ୍ତି।
ବର୍ତ୍ତମାନ ଆମେ ଦୁଇଟି ଚିତ୍ରକୁ ତୁଳନା କରିବା ଏବଂ ବଡ଼ ଓ ସାନ ବିଷୟରେ ଜାଣିବା। ଆଚ୍ଛା ପିଲା, କହିଲ ଦେଖି, ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁଟି ବଡ଼ ଓ କେଉଁଟି ସାନ? ହଁ, ଠେକୁଆ ସାନ ଅଟେ ଏବଂ ହାତୀ ବଡ଼ ଅଟେ। ଅର୍ଥାତ୍ ଯିଏ ଆକାରରେ ବଡ଼ ତାକୁ ବଡ଼ ବୋଲି କହିବା ଏବଂ ଯିଏ ଆକାରରେ ଛୋଟ ତାକୁ ଛୋଟ ବୋଲି କହିବା। ସେହିପରି ଆଉ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର, କିଏ ବଡ଼ ଓ କିଏ ସାନ? ତୁମେ ନିଶ୍ଚିତ ଭାବରେ କହିପାରିବ ଝିଟିପିଟି ଉଇଠାରୁ ବଡ଼ ଅଟେ। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଏହି ଦୁଇଟି ଚିତ୍ର ମଧ୍ୟରୁ କିଏ ବଡ଼ ଓ କିଏ ସାନ ତୁମ ଘରେ ସମସ୍ତଙ୍କୁ ଯାଇ କହିବ। ବର୍ତ୍ତମାନ ଆମେ ଯୋଗ କରିବା। ଏବେ ଚାଲ। ଶ୍ରେଣୀରେ ଶିକ୍ଷୟିତ୍ରୀ ହ୍ରସ୍ୱଇ ଶିଖାଇବା ବେଳେ ପ୍ରଥମେ 5ଟି ହ୍ରସ୍ୱଇ ଲେଖିଲେ, ତାପରେ ଆଉ 4ଟି ହ୍ରସ୍ୱଇ ଲେଖିଲେ। ତାହେଲେ କହିଲେ ଦେଖି, ଶିକ୍ଷୟିତ୍ରୀ କେତୋଟି ହ୍ରସ୍ୱଇ ଲେଖିଲେ? ତାହେଲେ ଗଣିବା, 1, 2, 3, 4, 5, ତାପରେ 4ଟି, ଅର୍ଥାତ୍ 5 ପରେ 6, 7, 8, 9। ତାହେଲେ ସମୁଦାୟ 9ଟି ହେଲା। ତାହେଲେ ଶିକ୍ଷୟିତ୍ରୀ କେତେଟି ଲେଖିଥିଲେ ହ୍ରସ୍ୱଇ? 9ଟି ଲେଖିଥିଲେ। ପିଲାମାନେ, ଆମେ ଏଇଠି ଆଉ ଗୋଟିଏ କଥା ମନେ ରଖିବା। ଯେତେବେଳେ ଆମେ ଯୋଗ କଲାବେଳେ ଗଣନା କରିବା, ପ୍ରଥମ ଅଙ୍କକୁ ଆଉ ଥରେ ନ ଗଣି ତା ପରଠୁ ଗଣିବା। ସେହିପରି ଆଉ ଗୋଟିଏ ଯୋଗ କରିବା। ଘର ତିଆରି କଲାବେଳେ ପ୍ରଥମେ 4ଟି ଇଟା ଯୋଡ଼ି ହେଲା, ତାପରେ 3ଟି ଇଟା ଯୋଡ଼େଇ ହେଲା। କହିଲ ଦେଖି, ମୋଟ କେତୋଟି ଇଟା ଯୋଡ଼େଇ ହେଲା? ତାହେଲେ ଗଣିବା। ପ୍ରଥମେ 4ଟି ଇଟା ଯୋଡ଼େଇ ହେଲା, ତାପରେ 3ଟି ଇଟା ଯୋଡ଼େଇ ହେଲା, ଅର୍ଥାତ୍ 4 ପରେ 5, 6, 7, ସମୁଦାୟ 7ଟି ଇଟା ଯୋଡ଼େଇ ହେଲା। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମ ଘରେ 5 ଜଣ ଲୋକ ରହନ୍ତି, ତୁମ ସାଙ୍ଗ ଘରେ 3 ଜଣ ଲୋକ ରହନ୍ତି। ତେବେ ତୁମ 2 ଜଣଙ୍କ ଘରେ ମୋଟ କେତେ ଜଣ ଲୋକ ରହନ୍ତି? ତୁମ ଘରେ ସମସ୍ତଙ୍କୁ ଯାଇ ଗଣି ତାର ଉତ୍ତର କହିବ। ତାହେଲେ ପିଲାମାନେ, ଆମେ ଆଜି କ'ଣ କ'ଣ ଶିଖିଲେ? 1ରୁ 20 ମଧ୍ୟରେ ଗଣନ, କମ୍ ବେଶୀ, ସାନ ବଡ଼ ସଂଖ୍ୟା ଏବଂ 1ରୁ 9 ମଧ୍ୟରେ ମିଶାଣ ଶିଖିଲେ। ତୁମମାନଙ୍କର ଏହି ପାଠରେ ମଧ୍ୟ ପ୍ରଶ୍ନ ନମ୍ବର 14ରେ ଏଭଳି କିଛି ଯୋଡ଼ିବା କାମ ଦିଆଯାଇଛି। ତୁମେମାନେ ସମସ୍ତେ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।